ଦେଖୁଥିବେ, ଆମ ବିରିୟାନୀ ready ହେଇଯାଇଛି। ତ ଆମେ ଘରେ ପ୍ରସ୍ତୁତ କରୁଛୁ ପୁରା delicious tasty ବିରିୟାନୀ। ଆପଣମାନେ ବି ଏ dish try କରନ୍ତୁ, ଘରେ କରନ୍ତୁ ଆଉ ମୋତେ comment କରନ୍ତୁ କେମିତି ହେଇଛି ବିରିୟାନୀ recipe. ଆଉ ହଁ, ଜମା ବି ଭୁଲନ୍ତୁନି ମୋର YouTube ଚ୍ୟାନେଲକୁ subscribe କରିବା ପାଇଁ। Subscribe କରନ୍ତୁ, like କରନ୍ତୁ, comment କରନ୍ତୁ ଆଉ ମୋତେ ଜଣାନ୍ତୁ ଏ ବିରିୟାନୀ।